ମାଇକାଙ୍କୁ ସେଇଠି ଅଟକେଇ ଢୋ ଢୋକି ଦୁଇଟା ନଗେଇ ଦେବୁ ବଜାର ସେପଟରୁ। ବହୁତ ଦିନ ପରେ ଆଜି ଖରାବେଳେ ଦୋକାନରେ ବସିଛି ମୁଁ। ଆଜି କାଲି ସକାଳୁ ତ ପୁଣି ପଳେଇବି। ଆଉ ସକାଳୁ ଆମ ଗାଁ ଛକ ଦେଇ ଗଲାଣି ବସ୍। ଦୁଇଟା ଲାଇଟ୍, ଗୋଟେ ଗ୍ରୀନ୍, ଗୋଟେ ପିଙ୍କ କଲର୍ ଲାଇଟ୍ ଲଗେଇ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to another new vlog. ତ ମୁଁ କାଲି ଘରକୁ ପଳେଇ ଆସିଛି। ତ ଆମର ସେଠି କଳିଙ୍ଗନଗରରେ ଷ୍ଟ୍ରାଇକ୍ ଚାଲିଛି। ସେ ଆଦିବାସୀ ଲୋକଙ୍କର କ'ଣ ଜମି ଫମି ଯାଇଥିଲା, ତାଙ୍କୁ ଚାକିରି ଦରକାର। ସେମାନେ ତାଙ୍କର ଲଗେଇଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଗେଟ୍ ଫେଟ୍ ସବୁ ବନ୍ଦ କରିଦେଇଛନ୍ତି ନା। ତ ମୁଁ ପଳେଇ ଆସିଛି କାଲି, 2 ଦିନ ଖଣ୍ଡେ ରହିବି ଏখাନେ, ଷ୍ଟ୍ରାଇକ୍ କ୍ଲିୟର ହେଲା ପର୍ଯ୍ୟନ୍ତ। ତ ଦୋକାନରୁ ସକାଳୁ ବ୍ଲଗ୍ ଆରମ୍ଭ କରୁଛି। ଦୋକାନ ଖୋଲିଦେବା, ମାର୍କେଟ ଫାଙ୍କା। କୁହୁଡ଼ା କେମିତି ହେଇଛି ଦେଖୁଛ? କଲେଜ ଛୁଆ ଆଇଲେଣି, 8:30 ପରେ ହେଲାଣି, 8:40। କୁହୁଡ଼ା କିଛି ଦେଖାହେଉନି, ପୁରା ଭରା କୁହୁଡ଼ା ଦେଖୁଛ ତ। ଖୋଲିକି ଟଙ୍ଗା ଟଙ୍ଗି କରିଦେବା ଆଗରେ। କୁହୁଡ଼ା ତ ପଡ଼ୁଛି, ତ ଦେଖାଯାଉ, ଟାଙ୍ଗି ଦେଇ କଥା ହେଉଛି। ଜୟ ଜଗନ୍ନାଥ ପ୍ରଭୁ। ଦୋକାନ ପୁରା ଖୋଲାଖୋଲି କରିଦେଲି, ରେଡ଼ି। ଟଙ୍ଗା ଟଙ୍ଗି କରିକି ଧୁଆ ଧୁଇ ବି କରିଦେଇଛି ପୁରା। ଟଙ୍ଗା ଟଙ୍ଗି ସରିଲା, ଧୁଆ ଧୁଇ ବି ସରିଲା। କୁହୁଡ଼ି ପଳେଇଲାଣି କିନ୍ତୁ ଖରା ଆସିନି। ପୁରା ଧୁଆ ଧୁଇ କରି ରେଡ଼ି କରିଦେଲି। ଏ ମାଗିହା ବାଲି ଗାଡ଼ି ଗୁଡ଼ା ଆମର ଦିନରେ ବଜାରରେ ବନ୍ଦ ଥିଲା, ଇଏ ବାଣ୍ଡ ଛାଡ଼ୁନାହାନ୍ତି। ସିଏ ଯିବେ ମାନେ ଯିବେ। ଏ ମାଗିହାଙ୍କୁ ସେଇଠି ଅଟକେଇ ଢୋ ଢୋକି ଦୁଇଟା ନଗେଇ ଦେବୁ ବଜାର ସେପଟରୁ, ସେ ଆଉ ପଶିବେନି ଭିତରକୁ। ଏ ମାଗିହା ଆମ ଆଗର ପଡ଼ିଆ ତ ଚୋର। ସେ ବାଲି ଦି ଗାଡ଼ି ଦି ବେଲଚା ଖୋଲିନେବେ, ଗାଡ଼ି ଛାଡ଼ିଦେବେ। ଆଉ ତାଙ୍କୁ କାହାକୁ କ'ଣ କହିବୁ? ସବୁ ଶଳା ଏଠି ଚୋର। 9:20 ହେଲାଣି ଟାଇମ୍ ଦେଖ, କିନ୍ତୁ ଖରା ଆସିନି। କୁହୁଡ଼ି କମିଗଲାଣି, ତଥାପି ଅଛି ଟିକେ ଟିକେ କୁହୁଡ଼ି, ଖରା ଆସିନି। ବାପୁନ ବି ଦୋକାନ ଖୋଲିନି, ମୋ ସେପାଖ ଦୋକାନଟା ବି ଖୋଲିନି, ମଣ୍ଟୁ ଗ୍ୟାରେଜ ଖୋଲିନାହିଁ। ମୋମୋ ତ ତାର ସନ୍ଧ୍ୟାବେଳକୁ ଖୋଲିବ। ଆଉ ମୋ ଗାଡ଼ି ଏଇଠି ଠିଆ ହେଇଛି, ମୋ ପୁରୁଣା ଗାଡ଼ି। ଆମ ଆଗରପଡ଼ା କଲେଜର ଫଙ୍କସନ୍ ଚାଲିଛି ଛୁଆଙ୍କର। ଏଇଟା ଗୋଟେ ଦୀପ ଧରି କ'ଣ ଛୁଆ ଦୌଡ଼ୁଛନ୍ତି। ଆଗ ଆମର ଟିକିରାର କି ମହୋତ୍ସବ? ବସନ୍ତ ମହୋତ୍ସବ। ବସନ୍ତ ମହୋତ୍ସବ ବି ହବ। ଟେଣ୍ଟ ଫେଣ୍ଟ ଷ୍ଟେଜ ମରା ହେଲାଣି। ସେଟା କ'ଣ ଆଗର ମ୍ୟୁଜିୟମ ପଡ଼ିଛି, ଟିକେଟ ବାଲା। ଆନୁଆଲ ଫଙ୍କସନ୍ ଚାଲିଛି ଛୁଆଙ୍କର। ଆଉ କଲେଜ ରୋଡ ଦେଖିବ ପୁରା କାଚ। ଏଠି ରଜ ବି ହୁଏ। ଏଠି ଗୋଟେ ଜାଗା ଠାକୁର, ସେଠି ସେପଟରେ ଗୋଟେ ଠାକୁର କରୁଥିଲେ। ଏଇଟା ରଜ ପଡ଼ିଆ। ଏଇ ଛୁଆ ତାଙ୍କର ପଳେଇଲେ ଆସି ଗପିବେ। ହଁ, ବଢ଼ିଆ ବଢ଼ିଆ। ସାଇକେଲ ଘର ରଖିଦେଇ ହେଲା କଲେଜ ତ, ଆସିକି ଗପିଲା ଏଠି। ଟିକିରା ଗାଁ। ଆମ ମାର୍କେଟ ପୁରା ସକାଳୁ କେତେଟା ହେଲାଣି? 11ଟା ହେଲାଣି। ଭିଡ଼ ଆଉ ଧୀରେ ଧୀରେ ଲାଗିଲାଣି। ଆମ ଦୋକାନ ଆଉ ବାପା ତାଙ୍କର ବସିଥିବେ ଭିତରେ। ଆଉ ଆମ ଗାଁ ଗଳି। ଆଉ ଦାଦା ଆଜ୍ଞା ଛାଡ଼ି ଦେଇକି ଆସିବି। ହାଁ, କଲିଆ ଗାଡ଼ି ପାଇ କଲିଆ କ'ଣ ATM ଠିଆ ହେଇଛି, କୁଆଡ଼େ ଗୋଟେ ଯିବ।
ଆଜ୍ଞା, ଫୋନ୍ ପେ ୟୁଜ୍ କରୁନି ବୋଧେ?
ହାଁ?
ଫୋନ୍ ପେ ୟୁଜ୍ କରୁନି ବୋଧେ?
ହଁ, ଫୋନ୍ ପେ ୟୁଜ୍ କରୁଛି, କ୍ୟାସ୍ ଦରକାର ଥିବ। ATM ଠିଆ ହେଇଛି, ତାର ପଇସା ନେବି।
କ୍ୟାସ୍ ସବୁବେଳେ ୟୁଜ୍ କରିବାଟା ବେଟର।
ହାଁ?
ଏଠି ଆଜ୍ଞା ଫୋନ୍ ପେ କେତେ ଜଣ ନେଉଛନ୍ତି? ଟିକେ ଭିତରୁ ପଳେଇବୁ, ଫୋନ୍ ପେ କେହି ନେବେନି। ଏ କ୍ୟାସ୍ ସିନା ଦେଇଦେଉନୁ।
ହଁ, ଲକ୍ଷ୍ମୀ ବଜାର ଛକ ସଞ୍ଜୀବ ମଲ୍ଲିକର ଲାଗିଛି। ଯାଅ, ନବୀନ ବାବୁ ଅଛନ୍ତି। ଶଳା ନବୀନ ବାବୁଙ୍କୁ ଛୋଟ କରିଦେଇ ଇଏ ମାଗିଆ ବଡ଼ ବଡ଼ ଫଟୋ ନଗେଇ ଦଉଛନ୍ତି ନା ଗାଣ୍ଠି ମାନେ।
ସେ ଆଜ୍ଞା ହାରିଗଲା ଆଉ।
ହାରିଗଲା କ'ଣ ହେଲା ଆଜ୍ଞା? ଏକ ଶଳା ଭୋଟ ଅଛି, ହାରିଗଲା। ତା ଚିହ୍ନରେ ଜିତୁଥିଲେ, ହାରିଗଲା। ଏଥର ଦେଖିବା କେତେ ଜିତିବେ ଇଏ, ଏକ ଗାଣ୍ଡର କେତେ ପାଣି। ଏଇ ସାର୍ଟଟା ଖୋଲିଲି ପିନ୍ଧିବି ବୋଲି, ମୋ ମା ତାର ସେ ଜରି ଭିତରେ ପୁରେଇ ମୋ ଖଟ ଡ୍ରସ୍ ପୁରେଇ ଦେଇଛି। ମୋ ଖଟ ଦେଖୁଛ ତ? ଏଇଟା ଆମ ଝିଅ ପକେଇକି ଆଉ ଧୂଳି କରିଦେଲା। ମୁଁ ପୁରା ଚିକ୍, ମୁଁ ଯଦି ଶୋଇଥାନ୍ତି ବାଗେଇବା ପାଖରୁ ପୁରା ଚିକ୍ ଚିକ୍ କରି ରଖିଥାନ୍ତି। ସେ ପୋଛିଲାନି। ସିଏ ଯେଉଁଟା ନା ତାର ଯେଉଁଟା ମୁଁ ସେଇଟା ରଖିଥିଲି ଏପଟରେ, ମୁଁ ପୋଛିଲି, ସିଏ ପୋଛିଲାନି। ଦେଖ, ଧୂଳି ହେଇଯାଇଛି ଟୋଟାଲ। ଏଇଟା ଲାଇଟ୍, ଗୋଟେ ଗ୍ରୀନ୍, ଗୋଟେ ପିଙ୍କ କଲର୍ ଲାଇଟ୍ ଲଗେଇ ତା ତାର ବାହାର କରିଛି ଏଇ ପଛପଟରେ। ଦେଖ, ଏପଟରେ ତାର ଝୁଲୁଥିବ। ଏଇ ତାର ଲଗେଇ ରଖିଛି, ଯେତେବେଳେ ପ୍ଲଗ୍ ଲଗେଇଦେବି ଏଇଠି ଲଗେଇଦେଇକି। ଏଠି ପୁଣି ସୁଇଚ୍ ରଖିଛି ମୁଁ। ଏଇ ଦେଖୁଛ ତ, ସୁଇଚ୍ ବି ରଖିଛି ଅଫ୍ ଅନ୍ ପାଇଁ। ଲଗେଇଦେବି ଡାଇରେକ୍ଟ, କେଉଁ ସୁଇଚ୍ରେ ଗୋଟେ ପକେଇଦେଲେ ବି ହେବ, ଅନ୍ ଅଫ୍ କରିହେବ, ଜଳିବ, ରଙ୍ଗୀନ ଦେଖାହେବ। ଆଉ ଏଠି ମୋ ବାପା ଶୋଉଛନ୍ତି ଏବେ।
ମୁଁ ଯାଇ ମୋ ବାପାଙ୍କ ଖଟରେ ଶୋଉଛି। ଏଇଟା ମୁଁ ଶୋଉଥିଲି ଷ୍ଟାର୍ଟିଂରୁ, ଦେଖ ଚିକ୍ ଚିକ୍ କରୁଛି। ତାର ଆଉ ଚିକ୍ ଚିକ୍ ନାହିଁ, ଚିକ୍ ଚିକ୍ କମିଗଲାଣି ପୁରା। ଖାଇସାରିଲେଣି, ଯିବା ଦୋକାନକୁ। ବାପା ଆସିବେ ଖାଇତେ। ଆଉ ହେଇଗଲାଣି 12ଟା କେତେ, 12ଟା 50 ଖଣ୍ଡେ। କବାଟଟା ଦେଇଦେବୁ। ଆଜି ବହୁତ ଦିନ ପରେ ଆଜି ଖରାବେଳେ ଦୋକାନରେ ବସିଛି। ମୁଁ ଆସେ ରବିବାରିଆ ତ ବନ୍ଦ କରିକି ଖାଇତେ ପଳାଏ। ଆଜି ବସିଛି ବହୁତ ଦିନ ପରେ। ଟାଇମ୍ ହେଲାଣି କେତେ, 3:30 ଖଣ୍ଡେ। ଆଉ 3:30 ହେଲାଣି। ବାପା ଖାଇକି ଆଇଲେ ଯିବା 4ଟା 4:30 ହେଲେ ଘରକୁ। ଦେଇକି ଚା ଟିକେ ପିଇ ଦେଇକି ପୁଣି ଆସିବା। ଆଉ ଦେଖୁଛ ତ, ଖରା ଏବେଠୁ ହେଲାଣି। ଜାନୁଆରୀ 29 ଖଣ୍ଡେ ହେଲାଣି, ଖରା ଏବେଠୁ ବଢ଼ିଲାଣି। ସେଇ ହିସାବରେ ଏଥର ଯାହା ଖରା ହବ। ଆଉ ଆମ ଆର ଗାଡ଼ିଟା ମୋ ବାପା ନେଇକି ପଳେଇଛନ୍ତି, ପୁରୁଣା ଗାଡ଼ିଟା। ନୂଆ ଗାଡ଼ିଟା ଦୋକାନ ଆଗରେ ରଖି ଦେଇ ଯାଇଛନ୍ତି। ଆଉ Become eligible for 5 lakh loan up to 5 lakh. A loan apply କରିବା ପାଇଁ ଦେଖିବା, ଖୋଲି ତ ଫୋନ୍ ପେଟା।
ଟ୍ରାଞ୍ଜାକ୍ସନ ଅନୁସାରେ ତୋର।
ତ 5:30 ହେଇଗଲାଣି ଆସି ଟାଇମ୍, ନା ସରି, 5:30 କହୁଛି, 6:30 ହେଇଗଲାଣି। ମୋ ବାପା ଧୂପ ଦେଇ ସାରିଲେଣି, ଧୂପ ବି ଲିଭିଲାଣି। ତାଙ୍କର କ'ଣ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ଧରିକି ଆଇଲେଣି, କହିଲେଣି ଯାଉଛି ଚାଉମିନ କରିବି। ହଁ ଯାଅ, ତୁମର କ'ଣ କରୁଛ କର। ମୋତେ କହୁଛନ୍ତି ଚାଉମିନ ଖାଇଦେବା ରାତିରେ। ଆଉ ମୁଁ କହିଲି ମୁଁ ଭାତ ଖାଇଦେବି, ମୁଁ ସେ ଚାଉମିନ ଫାଉମିନ ଖାଇବିନି। ମୁଁ ଅଧା ରାତିରୁ ପୁଣି ଉଠିକି କୁକୁର କୁକୁର ଖାଇବି। ମୋତେ ଭାତ ଛଡ଼ା ଆଉ ଯାହା ଖାଇବି ମୋତେ ବାଗ ଲାଗିବ। ତ ସେ ତାଙ୍କର କରିଥାନ୍ତୁ, ମୁଁ ମୋର ମୋ ମା କଣ ଭାତ ଖାଇବି। ଆଜି ଏ ଗାଡ଼ିଟା ବାହାରିନି, ମୋର ସେ ଗାଡ଼ିରେ ତେଲ ନାହିଁ। ମୁଁ ଭାବୁଥିଲି ଏଇ ଗାଡ଼ିଟା ଚଲେଇବି, ଦେଖିଲା ବେଳକୁ ସିଏ ଆଣିକି ଥୋଇ ଦେଇଛନ୍ତି। ସିଏ ତ ଖରାବେଳେ ଖାଲି ଘରକୁ ଯାଇଥିଲେ, ମୁଁ ମୋ ଚାବି ଦେଇ ଦେଇଥିଲି, ମାନେ ନେଇକି ପଳ ଘରକୁ। ସନ୍ଧ୍ୟା ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି ଆଜି। ଆଉ ଖାଇଦେବା। ଆଉ ଚେନ୍ ପକା ହଉନି, ଚେନ୍ ପଡ଼ିଥିଲା, ଚେନ୍ ପଡ଼ୁନି। ମୋ ଗାଡ଼ି ମୋର ଏପଟର, ମୋ ବାପାଙ୍କ ଗାଡ଼ି ସେପଟର, ଦୁଇଟା ଯାକ ମୋର। ଏଇ ଚଲାଉଛନ୍ତି, ଏଇଠୁ ଦୋକାନକୁ ଯାଉଛନ୍ତି ବୋଲି। ଆଉ ମୋର ଏଇଠି ଚଲାଉଛି, ଘୁରୁ ଘୁରୁ କରୁଛି। ଜୟ ଜଗନ୍ନାଥ ପ୍ରଭୁ। ଏ କୁହୁଡ଼ା ସକାଳୁ ଦେଖୁଛ ନା, ଅଲଗା ପ୍ରକାର କୁହୁଡ଼ା ପୁରା। ଏ ରାସ୍ତାଟା ଡାଉନ୍ ଥିଲା, ଆଉ ଗୋଟେ ରାସ୍ତା ଡ୍ରେନ୍ କରି ରାସ୍ତା ଗୋଟେ ଉଚ୍ଚାଇ ପକେଇଦେଲେ, ସେ ପାଣି ଆମ ବାଡ଼ି ପଶିଲାଣି। ଏଠି କିଛି ଆବଶ୍ୟକ ନଥିଲା ରାସ୍ତା, ଏଠି ଡ୍ରେନ୍ର ଆବଶ୍ୟକ ଥିଲା। ଖାଲି ମିଛଟାରେ ରାସ୍ତାଟା କରାଗଲା, ରାସ୍ତା ଉପରେ ରାସ୍ତା। ଏଟା ଡ୍ରେନ୍ ସେପଟକୁ ଜାଗା ଅଛି, ସେ ବାଡ଼ ଘେରିଦେଲେ, ଆମେ ଛାଡ଼ିକି ଡ୍ରେନ୍ କନୁ, ତାପରେ ବି ପାଣି ଆମ ବାଡ଼ି ପଶୁଛି। ସକାଳୁ ଆମ ଗାଁ ଛକ ଦେଇ ଗଲାଣି ବସ୍। ବଜାର ତ ଆମର ଏଇଟା ନାଗିଛି ଆମ ଗାଁ। ଆମ ମନ୍ଦିର ଏଇ ଦେଖ, କୁହୁଡ଼ାରେ ପୁରା ଢାଙ୍କି ରଖିଛି ସକାଳୁ। ଦେଖୁଛ ତ, ନବୀନ ବାବୁଙ୍କ କଲର୍ ବ୍ୟାନର ଆଉ ଯାଇନି, ଖାଲି ମୁହଁଟା ଲୁଚେଇ ଦେଇଛନ୍ତି। ଆମ ସାଇ ମନ୍ଦିର ପୁରା ମାର୍କେଟକୁ ଲାଗିଯିବ। ସକାଳୁ ସଟର ଟେକିଦେଲି, ଦୋକାନ ଖୋଲିଦେଲି, ଖୋଲାଖୋଲି କରିକି ଦେବା। ଆଗ ଟିକେ ପାଣି ପକେଇକି ଖରିକି ଦେବା। ଏଟା ପକେଇଛି, ଏଠୁ ପାଇପରୁ ପାଣି ନେଇଆସି ପକେଇ ଦେଇ ଖରିଦେବା। କୋଉଠି ଦେଖୁଛ ତ, ଆଗରେ ପାଣି ପକେଇକି ଖରିକି ଦେନି, ମୋ ଗାଡ଼ିଟାକୁ ବି ବାଲ୍ଟିଏ ପାଣି ପକେଇଦେନି। ତ ଖୋଲିଦେବା ଦୋକାନଟା ଏଥର, ଟଙ୍ଗା ଟଙ୍ଗି କରିଦେବା। ତ ବାପା ଆସିବେ। କେତେ ଟାଇମ୍ ହେଲାଣି? 8:30 ହେଲାଣି। କୋଉଟା ପଡ଼ୁଛି ବୋଲି ଜଣା ପଡ଼ୁନି। 8:30 ହେଲାଣି। ତ ଖୋଲାଖୋଲି କରିଦେଲେ ଏଇ ଯିବା, ଗାଧୋଇ ପାଧେଇକି ଆସିବା, ଟିକେ ବୁଲାବୁଲି କରିକି କଲେଜ ପଡ଼ିଆ ଆଡ଼ୁ। କଲେଜ ପଡ଼ିଆରେ ଫଙ୍କସନ୍ ହେଉଛି, ବସନ୍ତ ମହୋତ୍ସବ ଗୋଟେ ହବ ପୁଣି। ମୁଁ ଖୋଲିଦିଏ, ଖୋଲି ଦେଇକି ଟିକେ ଯିବି ବୁଲି ଆସିବି। ବୁଲି ଆସିକି ଆଜି ଯିବା ଘରକୁ, ଗାଧୋଇ ପାଧେଇ ଖାଇକି ଆସିବା। ଯାଜପୁରରୁ ଫୋନ୍ ଆସିଗଲାଣି, ତ କାଲି ସକାଳୁ ଉଠିକି ପଳେଇବା। ड्यूटी तुम क्यों नहीं आया आज? मैंने घर चलाया। ତ କାଲି ସକାଳେ ଯାଇ ଇନ୍ କରତେ ପଡ଼ିବ, କାହିଁକିନା ଯେଉଁ ଝଗଡ଼ା ଝାଣ୍ଟି ହେଇଥିଲା ତାଙ୍କର ମ୍ୟୁଚୁଆଲ୍ ହେଇଗଲା। ଆଉ ଝଗଡ଼ା ଝାଣ୍ଟି କ'ଣ, ତାଙ୍କର ଜମି ଯାଇଥିଲା ସେ ଆଦିବାସୀ ଲୋକଙ୍କର, ସେମାନେ କହୁଛନ୍ତି ଆମକୁ ଚାକିରି ଦେବ। ଏଇଟା ସ୍ୱାଭାବିକ ଲିଗାଲ କଥା, ଇଲିଗାଲ ୟା ଭିତରେ କିଛି ନାହିଁ। ତାଙ୍କ ଜମି ଯାଇଛି ମାନେ ଟାଟା ଚାକିରି ଦେବ, ଚାକିରି ବି ଦେଇଥିବ ଟାଟା, ନଦେଲେ ସେଠି ପ୍ଲାଣ୍ଟ ଚଲେଇ ପାରିବନି ତାଙ୍କ ଇଏ। ତ ଦେଖାଯାଉ, କାଲି ପଳେଇବି, ଆଉ ଏ ରବିବାର ଆସିପାରିବିନି। ଆଜି ଶୁକ୍ରବାର, କାଲି ଶନିବାର ଯିବି, ଆଉ କ'ଣ ରବିବାର ଆସିବ କି? ଆସିବନି। ପୁଣି ଯାଇକି ଆଇଲା ବେଳକୁ ଆର ରବିବାର।
ଦେଖିବା, ଏଇ ବ୍ଲଗ୍ଟା ଭାବୁଛି ଆଜି ଏଡ଼ିଟ୍ କରିଦେବି, ପକେଇଦେବି। ଆଉ ଯାହା ରହିବ କାଲିକି ନା, ଆଉ ଯାହା ସର୍ଟସ୍ ନେବି ପୁଣି 7 ଦିନ ପରେ ପକେଇବି, ସେଠି ତ ଟାଇମ୍ ହେବନି। ଦେଖିବା, ରବିବାର ଯଦି ହେବ ବ୍ଲଗ୍ କରିକି କିଛି ପକେଇବି ଡୁବୁରୁ, ନହେଲେ ନାହିଁ। ଏଇ ବ୍ଲଗ୍ ସରିଲା ପୁଣି ଯାଇକି ଆସିବ 7-8 ଦିନ ପରେ ବ୍ଲଗ୍। ଦେଖାଯାଉ କ'ଣ ହେଉଛି।
ଇଏ ତ ଶନିବାର ଡ୍ୟୁଟି କରିକି ପଳେଇ ଆସିବ, ଧୀରେ ଧୀରେ ପଳେଇ ଆସିବ। ରାତିରେ କେତେ ଭିଡ଼ ଗାଡ଼ି?
ରାତିରେ ଫାଙ୍କା।
କେତେବେଳେ ଭିଡ଼?
ହେଁ?
ଗାଡ଼ି କେତେବେଳେ ଭିଡ଼ ରାସ୍ତା?
ରାସ୍ତା ଭିଡ଼ ହେଲେ ଲେଟ୍। ରାସ୍ତା ସବୁବେଳେ ଫାଙ୍କା ଏଠି।
ଫାଙ୍କା।
ହୁଁ, କେଉଁଝର ଲାଇନ୍ ଏତେ ଆଉ ଗାଡ଼ି ତ ଚାଲୁନି।
ସେ ରାସ୍ତା କଥା ଯୋଗୁଁ ମୁଁ କହୁଛି।
ମୋ ପୁରୁଣା ଗାଡ଼ି ଆଜି ଖୋଲା ହେଇନି, ଘରେ ରଖା ହେଇଛି। ନା ସରି, ନୂଆ ଗାଡ଼ି। ପୁରୁଣା ଗାଡ଼ିରେ ତେଲ ପକେଇ ଦେଇଛି, ବାପା ନେଇଯିବେ ଖାଇତେ। ସେପଟରେ ଆମ ଦୋକାନ ସେପଟର କିଏ ଗୋଟେ ସରସ୍ୱତୀଙ୍କ ମୂର୍ତ୍ତି ଆଣି ପକାଏ। ସେ ଲୋକଟା ସବୁ ବର୍ଷ ପକାଏ, ଟିକିରା ଲୋକ। ସେ ନିଜେ ବାଗାଏ, ନିଜେ ବେପାର କରେ। 3ଟା 15 ହେଇଗଲା, ଏଇକ୍ଷଣି ଲୋକ ଯିବା ଆସିବା କରିବେ। ଆଉ 1ରୁ 2ଟା, 2:30, 3ଟା ପର୍ଯ୍ୟନ୍ତ ଟିକେ ଫାଙ୍କା ରୁହେ ମାର୍କେଟ। ଆଉ ଗୋଟେ ନୁହେଁ, 2ଟାରୁ 3ଟା ଫାଙ୍କା ରୁହେ। ଗୋଟେ ବେଳକୁ ସିନା ଦୋକାନ ବନ୍ଦ କରି ପଳାନ୍ତି, କିନ୍ତୁ ବହୁତ ଲୋକ ଆସନ୍ତି। ହେଉଛି ନା କ'ଣ କୁହନ୍ତୁନି, ସେ 2ଟା ପରେ ସ୍ତ୍ରୀ ଲୋକ, ଝିଅ, ଲେଡ଼ିସ୍ କଷ୍ଟମର ବେଶୀ ଆସିବେ 2ଟା ପରେ। ସେ ରୋଷେଇବାସ କରି ଖାଇ ପିଇକି ବାହାରିକି ଗାଁରୁ ଆଇଲେ ତାକୁ ପହଞ୍ଚିଲା ବେଳକୁ 1 1:30 ହେଇଯାଏ। କିନ୍ତୁ 1 1:30 ବେଳେ ଆକ୍ଚୁଆଲି ବଜାର ଭିଡ଼ ହୁଏ। 2ଟା ପାଖରୁ 3ଟା ପର୍ଯ୍ୟନ୍ତ ଫାଙ୍କା। ମୋର ତ ଆଜି ଲାଷ୍ଟ, ମୁଁ କାଲି ସକାଳୁ ପଳେଇବି ଯାଜପୁର। ମୋ ବାପା ତାଙ୍କର ଖୋଲିବେ, ଖରାବେଳେ ବନ୍ଦ କରିକି ଯିବେ ଖାଇତେ। ଆଉ ମୋର ଫୋନ୍ ଆସିସାରିଲାଣି, ଆଉ ରହିହେବନି ନା, ତ ଚାଲିବା। ଆଉ 6ଟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଜି ସରସ୍ଵତୀ ପୂଜା ନା, ନା ସରି, ଇଏ କହୁଛି ସରସ୍ଵତୀ ପୂଜା ମାର୍କେଟ ବୋଲି ଟିକେ ଜାମ୍ ଅଛି। ଏ ପୁରା ବସିଛି ଆଜି। କାଲି ସକାଳୁ ତ ମୁଁ ପଳେଇବି। ଆଉ ସକାଳୁ ଭାଗେ, ପୁଣି ଆସିବି। କାଲି ସକାଳୁ ଯିବି, ପୁଣି ରାତିକି ଆସିବି। ମୋ ମା କହିଛି ପଳେଇ ଆସିବୁ ସରସ୍ଵତୀ ପୂଜା ପରଦିନ ରବିବାର, ତୁ ପଳେଇ ଆସିବୁ, ତୁ ରହି ଖାଇବୁ ଯେତିକି ଟଙ୍କା, ପଳେଇ ଆସିବୁ। ଏଇଟା କ'ଣଟେ କହିଲି, ଏଇଟା ସ୍କାନରଟେ ଥିଲା, ଲଗେଇଦେଲି ନୂଆ। ହାଁ।
ଦାଦା କୁଆଡ଼େ ଗଲା?
ଦାଦା ଏଇଠି କରୁଥିବେ। କ'ଣ କାମ ଥିଲେ?
ଚିନ୍ତା କର, ଉତ୍ତମ ପେଡ଼ି, ମୁଁ କଲ୍ କରୁଛି, ସିଏ ରିସିଭ୍ କରୁନା, ମତେ ଫୋନ କରୁଛି।
ଏଇ ଶଳା ଡକାୟତ ପଇସା ପତ୍ର ନେଇଯାଇଛି କି ନେଇଛି। ସେଇଠି ଚା ପିଇତେ ଯାଇଥିଲି। ନା ନା, ଉତ୍ତମ, ମୋ ବାପା ଉତ୍ତମ ପେଡ଼ି ଯାଇନି। ଉତ୍ତମ ପେଡ଼ି। କାଲି ରହିଥିଲି, କିନ୍ତୁ ଶନିବାର ଆମର ହାଟବାରି ବେପାର ଭଲ ହେଇଥାନ୍ତା। ଶଳା ଫସିଗଲି ଆଉ ଧୋକା ଖାଇଗଲି। ଆଉ ଗୋଟେ ଦିନ ଷ୍ଟ୍ରାଇକ୍ ହେଲା, ଏମିତିରେ ହେଲା, ସେମିତିରେ ହେଲା। ଆଜି ଦିନଟା ହେଇଥିଲେ ମୁଁ କାଲି ପାର ହେଇଯାଇଥାନ୍ତି, ହେଲାନି ଆଉ ଫସିଗଲି। ହଉ ଦେ, ନୂଆ କମ୍ପାନୀ ଯାଇକି ଜଏନ୍ କରିବାଟା ବେଷ୍ଟ। ସେଇଠୁ ବି ମୋର ଫ୍ୟୁଚର୍ ନା। ଆଗେ ଚାଲୁ।
ମୋ ସାନ ବାପା ମଝିଆ।
ବଜାର ଫାଙ୍କା ହେଇଗଲାଣି। କେତେ? 8ଟା ପାଖାପାଖି ହେଲାଣି।
ଛୁଆ ବି ସେମିତି ଆମ ଭାତରେ ଖାଆନ୍ତି। ମାନେ ମଟନ ଭାତ ଚିକେନ ଫିକେନ ଭାତରେ ଖାଏ, ଛୁଆ ବି ସେମିତି ଭାତରେ ଖାଏ।
ବନ୍ଦ କରିଦେବା ଆଉ ଟିକେ ଆଉ। 8ଟା ହେଇଗଲା, ବନ୍ଦ କରିଦେବା। ଚାଲିଲି, ଖୋଲା ଖୋଲି କରିଦେଇ ସବୁ ଟାଙ୍ଗି ଦେଲିଣି। ଚାବି ପକେଇବା, ଯିବା। ଆଉ ରହିଲି। ଜୟ ଜଗନ୍ନାଥ ପ୍ରଭୁ। ଏ ଦେଖୁଛ ତ, ଜୟ ଜଗନ୍ନାଥ। ବନ୍ଦ କରିଦେଲେ ଆଉ ପୁଣି ଆସିବି ଯଦି କାଲି ଆଇଲେ ଭଲ କଥା, ଯଦି ନ ଆଇଲେ ଭଲ କଥା, ଆଉ ଦେଖିବା। କୁହୁଡ଼ି କେଉଁ ରେଟ୍ରେ ପଡ଼ୁଛି ଦେଖ, 500 ମିଟର ଦୂରକୁ ବି ଦେଖାହେଉନି। ସକାଳୁ ଚାଲିଲି ଯାଜପୁର, ରାସ୍ତା ଖାଲି ଟିକେ ଦେଖ। କୁହୁଡ଼ିମୟ, ଧୂଆଁ ପୁରା। ରେଡ଼ି, ଆଉ କ'ଣ କରିବା? ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିଦେଲି, ଆଉ ରହିହେବନି। ଯାହା ଏତିକି ଦେଖେଇଦେଲି, ଚାଲିଲି ପୁରା ଯାଜପୁରରେ ପହଞ୍ଚିକି ଯାଇ ଦେଖେଇବି। ଆଜି ଅଧିକା କୁଆଡ଼େ 8ଟା 15 ହେଲାଣି, କିଛି ଜଣାପଡ଼ୁନି। ଏଇଠୁ 300 ମିଟର ଡିଷ୍ଟାନ୍ସକୁ ଦେଖାହେଉଛି, ଆଉ କିଛି ଦେଖାଉନି, ପୁରା ଧଳା। ଯାଜପୁରରେ ପହଞ୍ଚିଗଲି, ଡ୍ୟୁଟି ଚାଲିଲି। ପ୍ୟାଣ୍ଟଟା ଓଦା ହେଇଯାଇଥିଲା କୁହୁଡ଼ାରେ, ତାକୁ ଚେଞ୍ଜ କଲି। ଜ୍ୟାକେଟଟା ଓଦା ହେଇଯାଇ ଶୁଖେଇ ଦେଇଛି। ଆଉ ଚାଲିଲି, ଯାଇକି ପହଞ୍ଚିକି କଥା ହେଉଛି। ଆଜି ବ୍ଲଗ୍ଟା ଏଡ଼ିଟ୍ କରିଦେବି ଏଇଠି, ଏଡ଼ିଟ୍ କରିକି ଆଉ ଡାଉନଲୋଡ଼୍ କରିଦେବା। କରିଦେଲେ କାମ ଶେଷ, ଏଡ଼ିଟ୍ କରି ପକେଇଦେବି। ଆଉ ସାଇକେଲ ପୂର୍ବରୁ ଚାଲିବା। ମୋ ହେଲ୍ପର ଆଜି ଆଉ ଚନ୍ଦନ ଦା।
ଟୁଲ୍ ବକ୍ସରେ ମୋ ନାଁ ଲେଖା ହେଇଛି। ସେ ଇଲେକ୍ଟ୍ରିସିଆନ୍ ତା ହେଲ୍ପର ନେଇଯାଉଛି, ମୋର ମୋ ହେଲ୍ପର। ଖାଲି କଳାମୟ, କିଛି ପାଇବନି, ଖାଲି କଳାମୟ। ଉପରେ ଯୋଉଠି କାମ ହଉଛି ସେଠି ପୁରା ଗରମ ହେବ। ଏଇଟା ଯୋଉ ସାଉଣ୍ଡ ହଉଛି କଣ ଟ୍ରେନଟେ, ଏଇ ଦେଖ, ଦେଖିଲା ତ ପାଇଲଟ କେବେ।